ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନୂଆ ରାଷ୍ଟ୍ରପତିଙ୍କ ପାଇଁ ଚିନ୍ତାରେ ମହିଳା। ଟ୍ରମ୍ପଙ୍କୁ ଡରୁଛନ୍ତି ଆମେରିକାର ମହିଳା। ଗର୍ଭ ନିରୋଧକ ପିଲ୍ ପାଇଁ ଔଷଧ ଦୋକାନରେ ଲାଗିଛି ଭିଡ଼। କ'ଣ ପାଇଁ ମହିଳାମାନେ ଏପରି କରିବାକୁ ହେଉଛନ୍ତି ବାଧ୍ୟ? କାରଣ ଜାଣିଲେ ଉଡ଼ିବ ହୋସ୍। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ନିକଟରେ ସରିଛି ଆମେରିକାର ରାଷ୍ଟ୍ରପତି ନିର୍ବାଚନ। ବହୁ ସଂଖ୍ୟକ ଭୋଟରେ ଡୋନାଲ୍ଡ ଟ୍ରମ୍ପ ଜିତିଛନ୍ତି ମଧ୍ୟ। ଟ୍ରମ୍ପ ରାଷ୍ଟ୍ରପତି ହେବା ନେଇ ତାଙ୍କର ବିପକ୍ଷ ଖୁସି ନ ହେବା ସ୍ୱାଭାବିକ କଥା। କିନ୍ତୁ ଦେଶର ମହିଳାଙ୍କର ଚିନ୍ତା ବଢ଼ିଯିବା ଘଟଣା ଏକ ଅଜବ ଲାଗୁଛି। ଔଷଧ ଦୋକାନରେ ଗଚ୍ଛିତ ଥିବା ଗର୍ଭ ନିରୋଧକ ବଟିକାର ପରିମାଣ ଶେଷ ହେବାରେ ଲାଗିଛି। ସ୍ଥାନୀୟ ଡାକ୍ତରଖାନାରେ ଗର୍ଭପାତ କରିବା ପାଇଁ ଚାହୁଁଥିବା ମହିଳାଙ୍କ ସଂଖ୍ୟାରେ ବୃଦ୍ଧି ଘଟିଛି। ଖାଲି ଏତିକି ନୁହଁ, ମହିଳାମାନେ ନିଜ ଗର୍ଭାଶୟର ବନ୍ଧ୍ୟାକରଣ କରିବା ପାଇଁ ମଧ୍ୟ ଡାକ୍ତରଙ୍କ ନିକଟରେ ଭିଡ଼ ଜମାଉଥିବାର ଦେଖିବାକୁ ମିଳିଛି। ସେହିପରି ଗର୍ଭନିରୋଧକ ବଟିକା ନିର୍ମାଣକାରୀ କମ୍ପାନୀ ଦେଇଥିବା ତଥ୍ୟ ଅନୁଯାୟୀ, ଟ୍ରମ୍ପଙ୍କ ବିଜୟର 60 ଘଣ୍ଟା ଭିତରେ ଗର୍ଭନିରୋଧକ ପିଲ୍ ବିକ୍ରି 96.6% ବୃଦ୍ଧି ପାଇଛି। ଆମେରିକାରେ ମହିଳାମାନେ ଟ୍ରମ୍ପଙ୍କୁ ଡରିବାର ମୁଖ୍ୟ କାରଣ ହେଉଛି ଆବର୍ସନ ରାଇଟ୍ସ ବା ଗର୍ଭପାତ ଅଧିକାର। ଟ୍ରମ୍ପ ଗର୍ଭପାତକୁ ବିରୋଧ କରୁଥିବା ବେଳେ ମହିଳାମାନେ ଏବେ ନିଜ ଅଧିକାରକୁ ନେଇ ଚିନ୍ତିତ ଥିବାର ଦେଖାଯାଉଛି। ଯଦି ଟ୍ରମ୍ପ ସରକାର ଦେଶରେ ଗର୍ଭପାତକୁ ବେଆଇନ କରିଦେବେ, ତେବେ ଆବର୍ସନ କରିବାକୁ ଚାହୁଁଥିବା ମହିଳାଙ୍କୁ ଅସୁବିଧା ଭୋଗିବାକୁ ପଡ଼ିବ। ଆମେରିକାର 50% ମହିଳା ଏବେ ମାନସିକ ଚିନ୍ତାରେ ଅଛନ୍ତି ଯେ ଟ୍ରମ୍ପ ସରକାର ଆସିବା ପରେ ସେମାନଙ୍କୁ ଗର୍ଭପାତ ଅଧିକାର ମିଳିବ ନା ନାହିଁ। ଯଦି ମିଳିବ, ତେବେ ଡାକ୍ତରଖାନାରେ ସେ ସମ୍ବନ୍ଧୀୟ ସୁବିଧା ସୁଯୋଗ ଯୋଗାଇ ଦିଆଯିବ କି ନାହିଁ। କିଛି କିଛି ମହିଳା ଅନ୍ୟ ସ୍ଥାନକୁ ଯିବାକୁ ମଧ୍ୟ ନିଷ୍ପତ୍ତି ନେଲେଣି, ଯେଉଁଠାରେ ଆବର୍ସନର କୌଣସି କଟକଣା ନାହିଁ। ତେବେ ଅନେକ ସାକ୍ଷାତକାର ଏବଂ ଭାଷଣରେ ଟ୍ରମ୍ପ ଗର୍ଭପାତ ଅଧିକାରକୁ ହଟାଇବା ନେଇ ନିଜର ମତ ରଖି ଆସୁଛନ୍ତି। ଆଉ ଏବେ ଶାସନ କ୍ଷମତାକୁ ଆସିବା ପରେ ଟ୍ରମ୍ପ ଏ ସମ୍ପର୍କରେ କୌଣସି କଠୋର ନିଷ୍ପତ୍ତି ନେବାର ଆଶଙ୍କା କରି ମହିଳାମାନେ ଆଗୁଆ ଗର୍ଭ ନିରୋଧକ ବଟିକା କିଣିବା ଆରମ୍ଭ କରିଦେଇଛନ୍ତି ଏବଂ ବନ୍ଧ୍ୟାକରଣ ନେଇ ଡାକ୍ତରଙ୍କଠାରୁ ଆଗୁଆ ପରାମର୍ଶ କରିବା ଆରମ୍ଭ କରିଛନ୍ତି। ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବା ପରଠାରୁ ଦେଶରେ ଆବର୍ସନ ରାଇଟ୍ସକୁ ନେଇ ଟ୍ରମ୍ପ ଏବେ ସୁଦ୍ଧା କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ଆମେରିକାରେ ବର୍ତ୍ତମାନ ଗର୍ଭ ନିରୋଧକ ବଟିକାର ଷ୍ଟକ୍ କମିବାରେ ଲାଗିଛି, କାରଣ ଆମେରିକାରେ ମହିଳାମାନେ କିଣୁଛନ୍ତି ଅଧିକ ମାତ୍ରାରେ ଗର୍ଭ ନିରୋଧକ ବଟିକା। ଆମେରିକାର 47ତମ ରାଷ୍ଟ୍ରପତି ଭାବରେ ଡୋନାଲ୍ଡ ଟ୍ରମ୍ପ ନିର୍ବାଚିତ ହୋଇଛନ୍ତି। ଟ୍ରମ୍ପଙ୍କ ନିର୍ବାଚନ ଅଭିଯାନଠାରୁ ଆରମ୍ଭ କରି ତାଙ୍କ ନିର୍ବାଚନ ବିଜୟ ପର୍ଯ୍ୟନ୍ତ ଅନେକ ମହିଳା ଟ୍ରମ୍ପଙ୍କୁ ବିରୋଧ କରି ଆସୁଛନ୍ତି। ମହିଳାମାନେ କ୍ରମାଗତ ଭାବରେ ଟ୍ରମ୍ପଙ୍କ ବିରୋଧରେ କହୁଛନ୍ତି। ଏ ବାବଦରେ ଏକ ଦୃଢ଼ ବିରୋଧ ପ୍ରକାଶ ପାଇଛି। ମହିଳାମାନେ ବର୍ତ୍ତମାନ ପ୍ରଚୁର ମାତ୍ରାରେ ଗର୍ଭ ନିରୋଧକ ବଟିକା କିଣୁଛନ୍ତି। ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବାର କିଛି ଘଣ୍ଟା ପରେ ଡକ୍ଟର କ୍ଲିଣ୍ଟନ ଆଲଫାନାସୋ ଦୁଇ ଜଣ ରୋଗୀଙ୍କଠାରୁ ଏସ୍ଏମ୍ଏସ୍ ପାଇଥିଲେ, ଯେଉଁମାନେ ସେମାନଙ୍କର ଆଇୟୁଡି ବଦଳାଇବାକୁ ଚାହୁଁଥିଲେ। ପରବର୍ତ୍ତୀ କିଛି ଦିନ ମଧ୍ୟରେ ତିନି ଜଣ ମହିଳା ସେମାନଙ୍କର ଟ୍ୟୁବ୍ ବାନ୍ଧିବା ବିଷୟରେ ପଚାରି ବୁଝିଥିଲେ। ନିର୍ବାଚନ ହେତୁ ସେମାନେ ବର୍ତ୍ତମାନ ଏହି ବିକଳ୍ପ ଚୟନ କରୁଛନ୍ତି ବୋଲି ସମସ୍ତେ କହିଛନ୍ତି। ଡାକ୍ତରମାନେ ଆସୋସିଏଟେଡ୍ ପ୍ରେସ୍କୁରେ କହିଛନ୍ତି ଯେ ନିର୍ବାଚନ ପରେ ସାରା ଦେଶରେ ଦୀର୍ଘକାଳୀନ ଗର୍ଭ ନିରୋଧକ ଏବଂ ସ୍ଥାୟୀ ନିରାକରଣ ପାଇଁ ଅନୁରୋଧ ବୃଦ୍ଧି ପାଇବାରେ ଲାଗିଛି ଏବଂ ଜରୁରୀକାଳୀନ ଗର୍ଭ ନିରୋଧକ ଏବଂ ଗର୍ଭପାତ ବଟିକା ବିକ୍ରୟ କରୁଥିବା କମ୍ପାନୀଗୁଡ଼ିକ କହିଛନ୍ତି ଯେ ସେମାନେ ଔଷଧ ଉପରେ ଷ୍ଟକ୍ ରଖିବାକୁ ଚାହୁଁଥିବା ଲୋକଙ୍କର ଅନୁରୋଧରେ ଏକ ମହତ୍ତ୍ୱପୂର୍ଣ୍ଣ ବୃଦ୍ଧି ଦେଖୁଛନ୍ତି। ନିର୍ବାଚନ ପରେ 60 ଘଣ୍ଟା ମଧ୍ୟରେ ଜରୁରୀକାଳୀନ ଗର୍ଭ ନିରୋଧକ ବିକ୍ରିରେ 96.6% ବୃଦ୍ଧି ଘଟିଥିବାର ଜଣାପଡ଼ିଛି। ତେବେ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଗର୍ଭପାତ ଆଇନ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିଲା। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ହୋଇଥିବା ଡିବେଟ୍ରେ ଆବର୍ସନ ଲ ବା ଗର୍ଭପାତ ଆଇନ ଏକ ବଡ଼ ମୁଦ୍ଦା ପାଲଟିଥିଲା। ଡେମୋକ୍ରାଟିକ୍ ପ୍ରାର୍ଥୀ କମଲା ହାରିସ୍ ସଂଘୀୟ ସ୍ତରରେ ଗର୍ଭପାତ ଅଧିକାରକୁ କାର୍ଯ୍ୟକାରୀ କରିବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଏହା ଉପରେ ନିଷ୍ପତ୍ତି ନେବା ରାଜ୍ୟର ଅଧିକାର ହେବା ଉଚିତ ବୋଲି କହିଛନ୍ତି। ସାରା ଆମେରିକାର ନଜର ଏହି ଲ ଉପରେ ରହିଛି। ଆବର୍ସନ ଲ କେମିତି ହୋଇଛି ଏକ ବଡ଼ ମୁଦ୍ଦା? 1973 ମସିହାରୁ ଆମେରିକାରେ ଗର୍ଭପାତ ଆଇନକୁ ସ୍ୱୀକୃତି ଦିଆଯାଇଥିଲା।
ସେତେବେଳେ ସେଠିକାର ସୁପ୍ରିମକୋର୍ଟ ରୋ ବନାମ ୱେଡ୍ ମାମଲାର ଶୁଣାଣି କରି ରାୟ ଦେଇଥିଲେ କି କୌଣସି ମହିଳାକୁ ତାର ଗର୍ଭ ନଷ୍ଟ କରିବାର ଅଧିକାର ରହିଛି। ଏଥିପାଇଁ 24 ସପ୍ତାହ ମଧ୍ୟରେ ଗର୍ଭପାତ କରିବାର ଅଧିକାର ଦିଆଯାଇଥିଲା। ଏହି ଆଇନ ଜାତୀୟ ସ୍ତରରେ ଲାଗୁ କରାଯାଇଥିଲା। କିନ୍ତୁ 2022ରେ ପୁଣି ଏହି ଆଇନକୁ ବଦଳାଇ ଦେଇଥିଲେ ସୁପ୍ରିମକୋର୍ଟ। କୋର୍ଟ ରାୟରେ ସ୍ପଷ୍ଟ କରିଥିଲେ କି ଆବର୍ସନକୁ ନେଇ ଆମେରିକାର ଭିନ୍ନ ଭିନ୍ନ ରାଜ୍ୟ ନିଜ ହିସାବରେ ଆଇନ ପ୍ରଣୟନ କରିପାରିବେ। ଏହି ରାୟ ପୂର୍ବରୁ 13ଟି ରାଜ୍ୟ ଗର୍ଭପାତ ଆଇନକୁ ଅବୈଧ ଘୋଷଣା କରି ଗର୍ଭପାତ ଅଧିକାର ମହିଳାଙ୍କଠାରୁ ଛଡ଼ାଇ ନେଇସାରିଥିଲା। ପରେ ସର୍ବୋଚ୍ଚ କୋର୍ଟଙ୍କର ରାୟ ପରେ ଆଉ କିଛି ରାଜ୍ୟ ଏହି ଆଇନ ଉପରେ ଆଂଶିକ ବା ପୂର୍ଣ୍ଣ ଅଙ୍କୁଶ ଲଗାଇଦେଲେ। ଏବେ 22ଟି ରାଜ୍ୟରେ ଗର୍ଭପାତ ଆଇନ ଉପରେ ପ୍ରତିବନ୍ଧକ ଲାଗିଛି। ତେବେ ଏସବୁ ମଧ୍ୟରେ ମହିଳାମାନେ ଗର୍ଭପାତ ଅଧିକାର ସେମାନଙ୍କୁ ଦେବାକୁ ମଧ୍ୟ ଦାବି କରି ଆସୁଛନ୍ତି। ତେବେ ପୂର୍ବରୁ କମଲା ହାରିସ୍ ମହିଳାମାନଙ୍କୁ ଚେତାଇ ଦେଇଥିଲେ ଯେ ଟ୍ରମ୍ପ ରାଷ୍ଟ୍ରପତି ହେଲେ ଦେଶରେ ପୁଣି ଥରେ ଗର୍ଭପାତ ନିୟମ ଉପରେ ରୋକ ଲଗାଇଦେବେ। ଏହାଦ୍ୱାରା ମହିଳାମାନେ ନିଜ ଶରୀର ସହିତ କ'ଣ କରିବେ ତା ଉପରୁ ସ୍ୱାଧୀନତା ମଧ୍ୟ ହରାଇ ବସିବେ। ଗର୍ଭପାତ ନୀତିକୁ ନେଇ ଆମେରିକାରେ ଦୁଇ ରାଷ୍ଟ୍ରପତି ପ୍ରାର୍ଥୀଙ୍କ ମଧ୍ୟରେ ଜୋରଦାର ବିତର୍କ ହୋଇଥିଲା। ଗର୍ଭପାତ ନୀତିକୁ ନେଇ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଏବଂ ଡେମୋକ୍ରାଟିକ୍ ପ୍ରାର୍ଥୀ କମଲା ହାରିସଙ୍କ ମଧ୍ୟରେ ଉପୁଜିଥିଲା ମୁହାଁମୁହିଁ ସ୍ଥିତି। ଟ୍ରମ୍ପ ରାଷ୍ଟ୍ରପତି ହେଲେ ଦେଶରେ ପୁଣି ଥରେ ଗର୍ଭପାତ ନିୟମ ଉପରେ ରୋକ ଲଗାଇଦେବେ ବୋଲି ଚେତାଇ ଦେଇଥିଲେ ହାରିସ୍। ଏହାଦ୍ୱାରା ମହିଳାମାନେ ନିଜ ଶରୀର ସହିତ କ'ଣ କରିବେ ତା ଉପରୁ ନିଜର ସ୍ୱାଧୀନତା ହରାଇ ବସିବେ। ମାତ୍ର ଏହା ଭିତ୍ତିହୀନ ବୋଲି ସେତେବେଳେ କହିଥିଲେ ଟ୍ରମ୍ପ। ବିତର୍କ ବେଳେ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଗର୍ଭପାତ ନୀତି ଉପରେ ଆଲୋଚନା କରି 6 ସପ୍ତାହ ପରେ ଗର୍ଭପାତ ବ୍ୟାନ୍ ନିୟମକୁ ସମର୍ଥନ କରିଥିଲେ। ଟ୍ରମ୍ପ କହିଥିଲେ, ଏହି ପ୍ରସଙ୍ଗରେ ଡେମୋକ୍ରାଟିକ୍ ପାର୍ଟିର ନିୟମ ପୁରୁଣା ହୋଇଗଲାଣି। ମାତ୍ର ଆମେରିକାର 20ରୁ ଅଧିକ ରାଜ୍ୟରେ ଏବେ ବି ଗର୍ଭପାତ ନିୟମ ଲାଗୁ ହୋଇଛି। ଫଳରେ ଡାକ୍ତରମାନେ ଗର୍ଭପାତ କରିବାକୁ ଭୟ କରୁଛନ୍ତି, କାରଣ ଏପରି କରିବା ଜଣାପଡ଼ିଲେ ଆଜୀବନ କାରାଦଣ୍ଡର ବ୍ୟବସ୍ଥା ବି ରହିଛି। ତେଣୁ ମହିଳାମାନେ ଭୟଭୀତ ହେବା ସହିତ ଏହାର ସାଂଘାତିକ ପରିମାଣ ଭୋଗୁଛନ୍ତି ବୋଲି କୁହାଯାଉଛି। ଏପରିକି ବଳାତ୍କାରର ଶିକାର ମହିଳାମାନେ ଏହାଦ୍ୱାରା ଖୁବ୍ କ୍ଷତିଗ୍ରସ୍ତ ହେଉଛନ୍ତି, କାରଣ ଏହାଦ୍ୱାରା ସେମାନେ ଗର୍ଭବତୀ ତ ହୋଇଯିବେ, ତଥାପି ସେମାନଙ୍କୁ ଗର୍ଭପାତର ଅନୁମତି ମିଳୁନାହିଁ। ଫଳରେ ସେମାନଙ୍କର ଜୀବନ ଦୁର୍ବିସହ ହୋଇପଡ଼ିବ। ଏହି ପ୍ରସଙ୍ଗରେ ଡେମୋକ୍ରାଟିକ୍ ଦଳକୁ ଟାର୍ଗେଟ କରି ଟ୍ରମ୍ପ କହିଥିଲେ, ସେମାନେ ହେଉଛନ୍ତି କଟ୍ଟରପନ୍ଥୀ, କାରଣ ସେମାନଙ୍କର ଚିନ୍ତାଧାରା ଭୟଙ୍କର। ଗର୍ଭବତୀ ହେବାର 9 ମାସରେ ଗର୍ଭପାତକୁ ବିଲକୁଲ ଠିକ୍ ବୋଲି ଦର୍ଶାଇବାକୁ ଚେଷ୍ଟା କରୁଛନ୍ତି। କହି ରଖୁଛୁ, 2022ରେ ଆମେରିକାର ସୁପ୍ରିମକୋର୍ଟ ନିଜ 50 ବର୍ଷର ନିୟମକୁ ଭାଙ୍ଗି ଗର୍ଭପାତ ନିମନ୍ତେ ଆମେରିକୀୟ ମହିଳାଙ୍କର ସାମ୍ବିଧାନିକ ଅଧିକାରକୁ ହଟାଇ ଦେଇଥିଲେ। ଏହାଦ୍ୱାରା ଆମେରିକୀୟ ମହିଳା ନିଜ ଗର୍ଭପାତର ଅଧିକାରକୁ ହରାଇ ବସିଥିଲେ। ଏହାକୁ ସମଗ୍ର ଦେଶରେ ଜୋରଦାର ବିରୋଧ ମଧ୍ୟ କରାଯାଇଥିଲା। ଏବେ ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କର ବହୁଳ ମାତ୍ରାରେ ବିଜୟ ପରେ ମହିଳାମାନଙ୍କର ଚିନ୍ତା ବଢ଼ିବାରେ ଲାଗିଛି, କାରଣ ସେମାନେ ଆଶଙ୍କା କରୁଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଏହି ଗର୍ଭପାତ ଆଇନକୁ ବିରୋଧ କରିବେ ଏବଂ ସେମାନଙ୍କର ନିଜର ଶରୀର ଉପରୁ ସ୍ୱାଧୀନତା ହ୍ରାସ ପାଇବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।